ମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ, ଯାହାକି ସବୁ ପିଲାର ଗୋଟିଏ କମେଣ୍ଟ ଆଉ ସବୁବେଳେ ଗୋଟିଏ ଡାଉଟ୍ ରହିଥାଏ ଯେ ସାର୍, ଯେ ହୃତ୍ପିଣ୍ଡର କ'ଣ ସେ ଅଳିନ୍ଦ, କ'ଣ ସେ ନିଳୟ, କ'ଣ ସେ କପାଟିକା, କ'ଣ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, କେମିତି ଦ୍ୱୈତ ରକ୍ତ ସଞ୍ଚାଳନ ମଣିଷ ହୃତ୍ପିଣ୍ଡରେ ହେଉଛି, ଏମିତି ଅନେକ ପ୍ରଶ୍ନ ରହିଛି। ଆଜି ମୁଁ ଆପଣମାନଙ୍କୁ କଥା ଦେଲି ସମ୍ପୂର୍ଣ୍ଣ ଟପିକ୍ଟି କ୍ଲିଅର୍ କରିଦେବି। ଆପଣମାନେ ଏହି ପାୱାର ପଏଣ୍ଟରୁ ଜାଣିପାରୁଥିବେ କେଉଁଟା ଇନଫେରିୟର ଭେନାକେଭା, କେଉଁଟା ସୁପିରିୟର ଭେନାକେଭା, ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ ଏହି ଗୋଟିଏ ମାତ୍ର ଭିଡ଼ିଓ ମାଧ୍ୟମରେ। ତେବେ ଏହିଭଳି ଅପଡ଼େଟ୍ ଏବଂ କଠିନ ବିଷୟବସ୍ତୁକୁ ଅତ୍ୟନ୍ତ ସରଳ ସହକାରେ ବୁଝିବା ପାଇଁ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯାହାକି ମଣିଷ ଶରୀରର ହୃତ୍ପିଣ୍ଡ କେମିତି ବ୍ଲଡ଼ ସାର୍କୁଲେସନ୍ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କୁ କେବଳ ଦଶମ ଶ୍ରେଣୀ ପରୀକ୍ଷାରେ ସାହାଯ୍ୟ କରିବ ତାହା ନୁହେଁ, SSC, CT, BEd, OTET, CTET, railway, each and every examination point of view this part is play a vital role. That's why you must have saw this topic. ଏବଂ କାଇଣ୍ଡଲି ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମଣିଷ ଶରୀରର ହୃତ୍ପିଣ୍ଡ। ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ଭଳି ଅନବରତ କାର୍ଯ୍ୟ କରି ଚାଲିଥାଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତାହାର ଅବସ୍ଥିତି ଦେଖିବା, ତାର ଅବସ୍ଥିତି କେଉଁଠି? ହୃତ୍ପିଣ୍ଡର ଅବସ୍ଥିତି ବକ୍ଷ ଗହ୍ୱର, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ହୃତ୍ପିଣ୍ଡର ଅବସ୍ଥିତି ଏବଂ ବାମ ପାର୍ଶ୍ୱରେ ହୃତ୍ପିଣ୍ଡର ଅବସ୍ଥିତି ଏବଂ ଦୁଇଟି ଫୁସଫୁସ ମଝିରେ ହୃତ୍ପିଣ୍ଡଟି ରହିଥାଏ। ତାହେଲେ ତାର ଅବସ୍ଥିତି କ'ଣ ହେଲା? ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ତାର ଅବସ୍ଥିତି, ଦୁଇଟି ଫୁସଫୁସର ମଝିରେ ହେଉଛି ତାର ଅବସ୍ଥିତି ଏବଂ ମଣିଷ ଶରୀରର ବାମ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଡାହାଣ ପାର୍ଶ୍ୱ। ଆପଣମାନେ ସମସ୍ତେ ଜାଣିଥିବେ ତାହାର ଅବସ୍ଥିତି। ଆଚ୍ଛା, ଦେଖିବା ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ଓ ଓସାର ଜାଣିବା। ତାହାର ଲମ୍ବ ହେଉଛି 12 ସେଣ୍ଟିମିଟର, 12 ସେଣ୍ଟିମିଟର ତାର ଲମ୍ବ। ତାର ଯେଉଁ ପ୍ରସ୍ଥ ରହୁଛି, ସେଇଟା ହେଉଛି 9 ସେଣ୍ଟିମିଟର। ତାହେଲେ ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର ଏବଂ ଓସାର ହେଉଛି 9 ସେଣ୍ଟିମିଟର। ତାହାର ଓଜନ କେତେ? ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଓଜନ ହେଉଛି 250ରୁ 300 ଗ୍ରାମ, 250ରୁ 300 ଗ୍ରାମ। ଏହାର ରଙ୍ଗ ଆପଣମାନେ ଦେଖିପାରୁଥିବେ, ମୁଁ ନ କହିଲେ ବି ଆପଣ ଜାଣିପାରୁଥିବେ କେମିତି ମାଟିଆ କଲର୍ ହେଇଛି। ଏହାର ରଙ୍ଗ ହେଉଛି ମାଟିଆ। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ, ଏହା କେତେ ମିନିଟକୁ କେତେ ଥର ଧକ୍ ଧକ୍ ସ୍ପନ୍ଦନ ମାନେ ଜାଣିଛନ୍ତି ଆପଣ, ଧକ୍ ଧକ୍ କରୁଛି, କିନ୍ତୁ ଏହାର ଆକ୍ଚୁଆଲି ହେଉଛି ଧକ୍ ଧକ୍ କରେନି ଏହାର ଶବ୍ଦ, ଏଇଟା ଲପ୍ ଦପ୍, ଏଇଟା କରେ ଲପ୍ ଦପ୍, ଲପ୍ ଦପ୍। ତେଣୁ ହୃତ୍ପିଣ୍ଡର ହେଉଛି ତାର ଶବ୍ଦ ହେଉଛି, ଯଦି ଆପଣଙ୍କୁ ପରୀକ୍ଷାରେ ପଡ଼େ ହୃତ୍ପିଣ୍ଡର ଶବ୍ଦ କେମିତି, ତାହେଲେ ହେଉଛି ଲପ୍ ଦପ୍। ଏହା ହେଉଛି ମିନିଟକୁ 72 ଥର ଲପ୍ ଦପ୍ କରେ। ଏହା ଶବ୍ଦ କରେ କେମିତି? ଲପ୍ ଦପ୍। ତାହେଲେ ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି ଏକ ମିନିଟକୁ 72 ଥର। ଆସ ଆମେ ଦେଖିବା ହୃତ୍ପିଣ୍ଡ ବିଷୟରେ କିଛି ଜାଣିଲେ, ଏବେ ଜାଣିବା ହୃତ୍ପିଣ୍ଡର ଦ୍ୱୈତ ରକ୍ତ ସଞ୍ଚାଳନ ବିଷୟରେ। ଏଇ ଫଟୋଟି ଆପଣ ଦେଖି ଜାଣିପାରୁଥିବେ ଏହା ହେଉଛି ମଣିଷ ଶରୀରର ହୃତ୍ପିଣ୍ଡ। ଆଜି ଡିଜିଟାଲାଇଜେସନ୍ ୱେରେ ଦେଖିବା ହୃତ୍ପିଣ୍ଡ ମଧ୍ୟରେ କାର୍ଯ୍ୟ କ'ଣ ଚାଲିଛି। ଏଇଟା ହେଉଛି ମଣିଷ ଶରୀରର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଉପର ଦୁଇଟି ଚେମ୍ବର ନାମ ହେଉଛି ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଏବଂ ତଳଟା ହେଉଛି ବାମ ନିଳୟ, ଦକ୍ଷିଣ ନିଳୟ। ଏଇଟା ହେଉଛି ମଣିଷ ଶରୀରର ବାମ ପାର୍ଶ୍ୱ। ଉପରେ ରହିଲା କ'ଣ? ବାମ ଅଳିନ୍ଦ, ତଳେ ରହିଲା ବାମ ନିଳୟ। ସେହିପରି ଏପଟେ ରହୁଛି ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ। ତାହେଲେ ମଣିଷ ଶରୀରର ଚାରୋଟି କୋଠରୀ ହେଲା ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ଦେଖନ୍ତୁ, ବାମ ଅଳିନ୍ଦ ବାମ ନିଳୟକୁ ଯେଉଁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଲାଗି ରହିଛି, ବାମ ଅଳିନ୍ଦରୁ ରକ୍ତ ପ୍ରବାହିତ ହେଇ ଆସି ଏଇ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ବାମ ନିଳୟରେ ପଡ଼ିଥାଏ। ସେମିତି ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟକୁ ଯୋଗ କରୁଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ନିଳୟରୁ ଫୁସଫୁସ ମଧ୍ୟକୁ ରକ୍ତ ଯେଉଁପଟେ ଦେଇ ବାହାରିଯାଏ, ସେଇଠି ମଝିରେ ରହିଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଆପଣମାନେ ଜାଣିପାରୁଥିବେ ଏଥର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା କେଉଁଠି ରହିଲା? ବାମ ପାର୍ଶ୍ୱରେ। ଏବଂ ତିନି ପାଖୁଡ଼ା ବିଶିଷ୍ଟ କପାଟିକା କେଉଁଠି ରହିଲା? ଦକ୍ଷିଣ ପାର୍ଶ୍ୱରେ। ଏବଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅଳିନ୍ଦରୁ ନିଳୟରୁ ଯେଉଁ ରକ୍ତ ବାହାରି ଫୁସଫୁସକୁ ଯାଉଛି ସେଇ ମଧ୍ୟରେ ରହିଲା।
ଏହାକୁ ରକ୍ତ ସଞ୍ଚାଳନ ବୁଝିବା ପାଇଁ, ମନେ ରଖିବା ପାଇଁ ଆପଣଙ୍କୁ କିଛି ଟିପ୍ସ ମୁଁ ଦେଉଛି। ସେ ଟିପ୍ସ ସେତିକି ମନେ ରଖିଦେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦ୍ୱୈତ ରକ୍ତ ସଞ୍ଚାଳନ ସମ୍ପର୍କରେ କ୍ଲିଅର ହେଇଯିବେ। ଆସନ୍ତୁ ଦେଖିବା କିଛି ଟିପ୍ସ। ଦେଖନ୍ତୁ, ରକ୍ତ ସବୁବେଳେ ଅଳିନ୍ଦରୁ ନିଳୟକୁ ପ୍ରବେଶ କରେ। ରକ୍ତ ସବୁବେଳେ ଅଳିନ୍ଦରୁ ନିଳୟକୁ ପ୍ରବେଶ କରେ। ଅଳିନ୍ଦରୁ ପ୍ରବେଶ କରେ। ଏଇଟା ହେଉଛି ପଶିବାର ରାସ୍ତା, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ମଣିଷ ଶରୀରର ନିମ୍ନ ମହାଶିରା। ଏଇ ନିମ୍ନ ମହାଶିରା ଏବଂ ଉର୍ଦ୍ଧ୍ୱ ମହାଶିରା ଦେଇ ମଣିଷ ଶରୀରକୁ ରକ୍ତ ପଶେ ଏବଂ ଦକ୍ଷିଣ ଅଳିନ୍ଦରେ ପଡ଼େ। ଦେଖନ୍ତୁ, ତାପରେ ଜାଣିବା। ଆଉ ଫୁସଫୁସରୁ ଆସି ସେମିତି ଏଇପଟେ ଦେଇକି, ଏଇ ଶିରା ଦେଇକି, ଫୁସଫୁସୀୟ ଶିରା ମାଧ୍ୟମରେ ଆସି ବାମ ଅଳିନ୍ଦରେ ପଡ଼େ। ଆଗକୁ ଦେଖିବା ଆସନ୍ତୁ। ପ୍ରଥମ ଟିପ୍ସ ଆମେ ଜାଣିଲେ, ଅଳିନ୍ଦରୁ ନିଳୟକୁ ରକ୍ତ ପ୍ରବେଶ କରେ। ଦ୍ୱିତୀୟ ଟିପ୍ସ କ'ଣ ଦେଖିବା। ବାମ ପାର୍ଶ୍ୱରେ O2 ଅକ୍ସିଜେନେଟେଡ଼ ବିଶୁଦ୍ଧ ରକ୍ତ ରହିଥାଏ। ବାମ ପାର୍ଶ୍ୱ ଜାଣିଛେ ଆମେ କେଉଁଟା ମଣିଷ ଶରୀରର। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ସର୍ବଦା O2 ଯୁକ୍ତ ବିଶୁଦ୍ଧ ରକ୍ତ ରହିଥାଏ, ଏଇପଟରେ ଶୁଦ୍ଧ ରକ୍ତ ହିଁ ରହିଥାଏ। ତାପରେ ଦେଖିବା ଦକ୍ଷିଣ ପାର୍ଶ୍ୱରେ ସେମିତି ଦୂଷିତ ରକ୍ତ ରହିଥାଏ। କ'ଣ ଦୂଷିତ ରକ୍ତ? Carbon dioxide, CO2, carbon dioxide ଯୁକ୍ତ ବିଶୁଦ୍ଧ ଆମର ଦୂଷିତ ରକ୍ତ ରହିଥାଏ। ତାହେଲେ ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଲା? CO2 ଯୁକ୍ତ ଦୂଷିତ ରକ୍ତ। ସେମିତି ଦେଖିବା ତୃତୀୟ ଟିପ୍ସ କ'ଣ। ଶରୀରରୁ ହୃତ୍ପିଣ୍ଡକୁ ରକ୍ତ କେଉଁ ପଟେ ଦେଇକି ଆସେ? ଶିରା ପଟ ଦେଇକି ଆସେ। ଦେଖନ୍ତୁ, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ନିମ୍ନ ମହାଶିରା। ମଣିଷ ହୃତ୍ପିଣ୍ଡକୁ ରକ୍ତ କେଉଁ ପଟେ ବ୍ୟବହାର ହେଇ ଯେଉଁ ରକ୍ତ ଆସୁଛି, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ମଧ୍ୟ ଦେଇ। ଦେଖନ୍ତୁ, ଶରୀରର ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗରୁ ଆସି କେଉଁଠି ପଡ଼ୁଛି? ଦକ୍ଷିଣ ଅଳିନ୍ଦରେ। ତାହେଲେ କ'ଣ ହେଲା? ଶରୀରରୁ ଶିରା ମାଧ୍ୟମରେ ହୃତ୍ପିଣ୍ଡକୁ ଦୂଷିତ ରକ୍ତ ଆସୁଛି କେଉଁଠିକି? ଦକ୍ଷିଣ ଅଳିନ୍ଦକୁ। କେଉଁ ମଧ୍ୟ ଦେଇ ଆସୁଛି? ଶିରା ମଧ୍ୟ ଦେଇ ଆସୁଛି। ତୃତୀୟ ଟିପ୍ସ ମନେ ରଖନ୍ତୁ।
ଶିରା ଅଳିନ୍ଦ ସହିତ ସଦାସର୍ବଦା ଯୋଗ ହୋଇ ରହିଥାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନିମ୍ନ ମହାଶିରା, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ଫୁସଫୁସୀୟ ଶିରା। ଏମାନଙ୍କର ଧର୍ମ ହେଉଛି ଏମାନେ ରକ୍ତ ଆଣି ପହଞ୍ଚାଇବେ ଅଳିନ୍ଦରେ, ତେଣୁ ଅଳିନ୍ଦ ସହିତ ଯୋଗ ହୋଇ ରହିଥାନ୍ତି। ତେବେ ଦେଖନ୍ତୁ ନେକ୍ସଟ ଟିପ୍ କ'ଣ। ସବୁ ଶିରାରେ CO2 ଯୁକ୍ତ ଦୂଷିତ ରକ୍ତ ରହିଥାଏ ଏବଂ ଏହାର ରଙ୍ଗ ନୀଳ ହୋଇଥାଏ। ଦେଖନ୍ତୁ, ଏଇଟା ହେଉଛି ନୀଳ ରଙ୍ଗ ହେଇଛି, ଏଇଟା ନୀଳ ରଙ୍ଗ ହେଇଛି। ଯେହେତୁ ଏଇଥିରେ CO2 ଯୁକ୍ତ ଦୂଷିତ ରକ୍ତ ପ୍ରବାହିତ ହେଉଛି, ତେଣୁ ଏହାର ରଙ୍ଗ ନୀଳ। ଏକ୍ସେପସନ୍ କ'ଣ? ଏକ୍ସେପସନ୍ ହେଉଛି କେବଳ ଫୁସଫୁସୀୟ ଶିରାରେ O2 ଯୁକ୍ତ ବିଶୁଦ୍ଧ ରକ୍ତ ରହିଥାଏ। ଫୁସଫୁସୀୟ ଶିରା ଯେହେତୁ ଏଇଥିରେ O2 ଯୁକ୍ତ ବିଶୁଦ୍ଧ ରକ୍ତ ରହିଥାଏ, ଅମ୍ଳଜାନ ଯୁକ୍ତ ରକ୍ତ ରହିଥାଏ, ତେଣୁ ଏହାର ରଙ୍ଗ ହେଉଛି ନାଲ। ତାପରେ ଟିପ୍ସ ଦେଖିବା କ'ଣ। ତାପରେ ଟିପ୍ସ ହେଉଛି ହୃତ୍ପିଣ୍ଡରୁ ଶରୀରକୁ ଧମନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୋଇଥାଏ। କେଉଁଠୁ ଯାଉଥାଏ? ହେଉଛି ନିଳୟରୁ ପ୍ରବାହିତ ହୋଇଥାଏ ଏବଂ ସେଇଥିରେ ହେଉଛି O2 ଯୁକ୍ତ ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ଯେହେତୁ ଏଇଟା ଶରୀରକୁ ଯାଉଛି, ତେଣୁ ନିହାତି ଏଇଥିରେ ଅମ୍ଳଜାନ ଯୁକ୍ତ ରକ୍ତ ରହିଥିବ, ତେଣୁ ଏହାର ରଙ୍ଗ ହେଉଛି ନାଲ। ତାପରେ ଟିପ୍ସ କ'ଣ ଦେଖିବା। ଧମନୀ ସଦାସର୍ବଦା ନିଳୟ ସହିତ ସଂଯୋଗ ହୋଇ ରହିଥାଏ। ଯେମିତି ଶିରା ଅଳିନ୍ଦ ସହିତ ଯୋଗ ହୋଇ ରହିଥାଏ ତାହାର ଧର୍ମ, ଧମନୀ ନିଳୟ ସହିତ ଯୋଗ ହୋଇ ରହିଥାଏ, ଏହା ତାହାର ଧର୍ମ। କେବେ ଦେଖିବା 6 ନମ୍ବର ଟିପ୍ସ କ'ଣ। 6 ନମ୍ବର ଟିପ୍ସରେ ଅଛି ସବୁ ଧମନୀରେ O2 ଯୁକ୍ତ ବିଶୁଦ୍ଧ ରକ୍ତ ରହିଥାଏ ଏବଂ ଏହାର ରଙ୍ଗ ନାଲ ହୋଇଥାଏ। ଏଇଟା ହେଉଛି ଧମନୀ, ଯେହେତୁ ଏହାର ରଙ୍ଗ ଲାଲ, କାହିଁକି ନା ଏଇଥିରେ O2 ଯୁକ୍ତ ବିଶୁଦ୍ଧ ରକ୍ତ ରହିଥାଏ। ଏଥିରେ ଗୋଟେ ବ୍ୟତିକ୍ରମ ଅଛି ଯେ କେବଳ ଫୁସଫୁସୀୟ ଧମନୀରେ CO2 ଯୁକ୍ତ ଦୂଷିତ ରକ୍ତ ରହିଥାଏ ଏବଂ ତାହାର ରଙ୍ଗ ନୀଳ ହୋଇଥାଏ। ଏଇଟା ହେଉଛି ଫୁସଫୁସୀୟ ଧମନୀ, ଯେହେତୁ ଏଇଥିରେ CO2 ଯୁକ୍ତ ଦୂଷିତ ରକ୍ତ ରହିଥାଏ, ତେଣୁ ଏହାର ରଙ୍ଗ ନୀଳ ହୋଇଥାଏ। ଏବେ ଚାଲନ୍ତୁ ଆପଣଙ୍କୁ ମୁଁ ପୁରା ଫିଗରଟା କରି ଦେଖାଉଛି।
ଜାଣିପାରୁଥିବେ, ଉପରଟି ହେଉଛି ଫୁସଫୁସ, ତଳଟି ହେଉଛି ହୃତ୍ପିଣ୍ଡ। ଦେଖନ୍ତୁ, ଶରୀର ମଧ୍ୟ ଦେଇ ଯେତିକି ସବୁ ଦୂଷିତ ରକ୍ତ ପ୍ରବାହିତ ହେଉଛି, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ମଧ୍ୟ ଦେଇ ଆସି ଦକ୍ଷିଣ ଅଳିନ୍ଦରେ ଆସି ପହଞ୍ଚେ। ଦକ୍ଷିଣ ଅଳିନ୍ଦରୁ ଆସି ପହଞ୍ଚି ଦକ୍ଷିଣ ନିଳୟକୁ ପ୍ରବେଶ କରେ। ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ମାଧ୍ୟମ ଦେଇ ଫୁସଫୁସରେ ଯାଇ ପହଞ୍ଚେ। ଫୁସଫୁସୀୟ ଧମନୀ ଏହାର ନାମ କାହିଁକି ନା ଫୁସଫୁସରେ ଏଇ ଧମନୀଟି ସଂଯୋଗ ହୋଇଥିବାରୁ ଏହାର ନାମ ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ ମାଧ୍ୟମ ଦେଇ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ଦୂଷିତ ରକ୍ତ ପ୍ରବାହିତ ହେଲା ଏବଂ ଯେହେତୁ ହୃତ୍ପିଣ୍ଡରେ ବହୁତ ଅମ୍ଳଜାନ ଭର୍ତ୍ତି ହୋଇ ରହିଛି, ତେଣୁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ି ଫୁସଫୁସରେ ଫୁସଫୁସୀୟ ଶିରା ମାଧ୍ୟମରେ ଅକ୍ସିଜେନେଟେଡ଼ ରକ୍ତ ଆସି ପହଞ୍ଚିଲା ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ବାମ ନିଳୟରେ ଆସି ପହଞ୍ଚିଲା। ବାମ ନିଳୟରୁ ମହାଧମନୀ ଦେଇ ଶରୀର ମଧ୍ୟକୁ ପ୍ରବେଶ କଲା।
ଏହା ହେଉଛି ମଣିଷ ଶରୀରର ଦ୍ୱୈତ ରକ୍ତ ସଞ୍ଚାଳନ। ଯେହେତୁ ଦୁଇଥର ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପଶେ ଏବଂ ଦୁଇଥର ବାହାରିଯାଏ, ଏଥିପାଇଁ ଏହାର ନାମ ହେଲା ଦ୍ୱୈତ ରକ୍ତ ସଞ୍ଚାଳନ। ଆସନ୍ତୁ ଆଉ ଏକ ଫିଗର କରି ଭଲ ଭାବେ ବୁଝିଦେବା ହୃତ୍ପିଣ୍ଡର ଦ୍ୱୈତ ରକ୍ତ ସଞ୍ଚାଳନ ବିଷୟରେ। ଏହା ଯଦି ମଣିଷର ଶରୀର ହୁଏ, ଏହା ଯଦି ଶରୀର ହୁଏ, ଏହା ହୃତ୍ପିଣ୍ଡ ହୁଏ, ଏହା ଫୁସଫୁସ ହୁଏ। ଆମେ ଜାଣିଛେ ଫୁସଫୁସରେ ଚାରୋଟି କୋଠରୀ: ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ। ଦେଖିବା କେମିତି ଦୁଇଥର ରକ୍ତ ପଶି ଦୁଇଥର ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି ଶରୀର ମଧ୍ୟରୁ ବ୍ୟବହୃତ ରକ୍ତ ସବୁ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରାରେ ଆସି ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ଦୂଷିତ ରକ୍ତ, ମନେ ରଖିଥିବେ, କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ଦୂଷିତ ରକ୍ତ ଶରୀର ମଧ୍ୟରୁ ଆସି ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା ଏବଂ ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ଦକ୍ଷିଣ ନିଳୟରେ ଆସି ପହଞ୍ଚିଲା। ଦକ୍ଷିଣ ନିଳୟରୁ ଧମନୀ ଦେଇ ବାହାରିଯିବ ଫୁସଫୁସକୁ। କେଉଁ ଧମନୀ? ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ଼ ରକ୍ତ ଯାଇ ପହଞ୍ଚିଲା ଫୁସଫୁସରେ ଏବଂ ଫୁସଫୁସରେ କାର୍ବନ ଡାଇଅକ୍ସାଇଡ଼ ତ୍ୟାଗ କଲା ଏବଂ ହେଉଛି ଅମ୍ଳଜାନ ଗ୍ରହଣ କଲା ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ଆସି ଫୁସଫୁସୀୟ ଶିରା ମାଧ୍ୟମରେ ଆସି ପହଞ୍ଚିଲା ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ଆସି ପହଞ୍ଚିଲା ବାମ ନିଳୟରେ। ବାମ ନିଳୟରୁ ଧମନୀ ମଧ୍ୟମ ଦେଇ ଶରୀରକୁ ଗଲା। କେଉଁ ଧମନୀ? ମହାଧମନୀ। ବାମ ନିଳୟରୁ ମହାଧମନୀ ଦେଇ ବାହାରିଗଲା ଶରୀରକୁ। ଦେଖନ୍ତୁ, ରକ୍ତ ଥରେ ପଶିଲା, ଆଉ ଥରେ ପଶିଲା, ଦୁଇଥର ପଶିଲା, ବାହାରିଲା କେଉଁଠି? ଥରେ ବାହାରିଲା, ଦୁଇଥର ବାହାରିଲା। ତେଣୁ ହେଉଛି ରକ୍ତ ହୃତ୍ପିଣ୍ଡକୁ ଦୁଇଥର ପଶୁଛି ଏବଂ ଦୁଇଥର ବାହାରୁଛି, ତେଣୁ ତାକୁ କହୁଛନ୍ତି ଦ୍ୱୈତ ରକ୍ତ ସଞ୍ଚାଳନ। Thank you.